ବିଦାୟ ନେଲେ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମା। 7 ଦିନ ଧରି ବିଭିନ୍ନ ପୂଜା ମଣ୍ଡପ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ଘରକରଣା ସାମଗ୍ରୀ ସହିତ ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି ଦର୍ଶକ। କରୋନା ଯୋଗୁଁ ଗତ 3 ବର୍ଷ ଧରି ବନ୍ଦ ରହିଥିଲା ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ତେବେ 3 ବର୍ଷ ପରେ ପାରାଦୀପରେ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷର ବିଶ୍ୱକର୍ମା ପୂଜା ଆରମ୍ଭରୁ ଶେଷ ଦିନ ପର୍ଯ୍ୟନ୍ତ ଦର୍ଶକଙ୍କ ଭିତରେ ଫାଟି ପଡ଼ିଛି ବନ୍ଦର ନଗରୀ। ଚଳିତ ବର୍ଷ 15ରୁ ଉର୍ଦ୍ଧ୍ୱ ମେଢ଼ ପାରାଦୀପରେ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଲାଗିଥିଲା ପାରାଦୀପରେ। ଚଳିତ ବର୍ଷ 7 ଦିନ ମଧ୍ୟ ପାଗ ଅନୁକୂଳ ରହିଥିବାରୁ ପାରାଦୀପ କାହିଁକି, ଜଗତସିଂହପୁର ଜିଲ୍ଲା ସହିତ ଆଖପାଖ ବିଭିନ୍ନ ଜିଲ୍ଲାରୁ ଛୁଟି ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା ପାରାଦୀପ ବିଶ୍ୱକର୍ମା ପୂଜାରେ। ପ୍ରତ୍ୟେକ ଦିନ ବିଭିନ୍ନ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରୁ ପାରାଦୀପକୁ ଛୁଟି ଆସିଥିଲେ ବିଭିନ୍ନ ବ୍ୟବସାୟୀ ନିଜର ବ୍ୟବସାୟ ପସରା ମେଲିବା ପାଇଁ। ପାଗ ଭଲ ରହିଥିବା ଏବଂ ଦର୍ଶକଙ୍କ ଭିଡ଼ କାରଣରୁ ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା ନେଇ ମଧ୍ୟ ବ୍ୟବସାୟୀମାନେ କହିଛନ୍ତି। ବିଶେଷ କରି ଓମ୍ଫା, ପାରାଦୀପ ଡମ୍ଫର ମାଲିକ ସଂଘ, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ଏବଂ ଭାରତୀୟ ବନ୍ଦର ମଜଦୁର ସଂଘର ପୂଜା ମଣ୍ଡପ ଦର୍ଶକଙ୍କର ମନ ଜିଣିଥିଲା।
ଆମେ କମିଟି ଯେତେ ବର୍ଷ ବିଶ୍ୱକର୍ମାକୁ ପୂଜା କରିଛୁ, କିନ୍ତୁ ପ୍ରଥମରୁ ଆଜି 6 ଦିନ ଏତେ ଜନଗହଳି ଆମେ କେବେ ଦେଖିନଥିଲୁ। ଆଉ ଆମେ ତ ତୋରଣ କରିଥିଲୁ, ପର୍ଯ୍ୟବେକ୍ଷକମାନେ ତାଙ୍କର ଯାହା ମାର୍କିଂ କରି ଆମକୁ ଇଣ୍ଟରିୟରରେ ଫାଷ୍ଟ ଦେଇଛନ୍ତି, ମେଢ଼ରେ ବାହାର ପାଇଁ ସେକେଣ୍ଡ ଦେଇଛନ୍ତି, ଆଉ ଲାଇଟ୍ ପାଇଁ ସେକେଣ୍ଡ ମଧ୍ୟ ଦେଇଛନ୍ତି।
କେମିତି କଣ ଲାଗୁଛି?
ନା, ଏ ଚଳିତ ବର୍ଷ ବିଶ୍ୱକର୍ମା ଆପଣ ଦେଖନ୍ତୁ, ସବୁ ବର୍ଷ ବିଶ୍ୱକର୍ମା ପାଇଁ ନିଆରା ହେଇଛି। ଆମେ ମହାମାରୀ କରୋନା ଯୋଗୁଁ 3 ବର୍ଷ ବିରତ ଥିଲେ, ଏତେ ଉତ୍ସାହ ଦର୍ଶକମାନଙ୍କର କହିଲେ ନ ସରେ। ଆଉ ଆମର ମାନ୍ୟବର ଚେୟାରମ୍ୟାନ୍ ଯାହା କହିଲେ, ଇଏ ବିଶ୍ୱକର୍ମାକୁ ଆମର ଇଣ୍ଟରନ୍ୟାସନାଲ ଯାଇକରି ପ୍ରଚାର ପ୍ରସାର କରିବେ, ଆଉ ବିଗତ ବର୍ଷ ଯେଉଁ ପୂଜା ହେବ ତାହା କେମିତି ଭଲ ଭାବରେ ହେବ, ତାଙ୍କର ଯେତେ ସୁବିଧା ସେ ଆମମାନଙ୍କୁ ଯୋଗାଇ ଦେବେ।
ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା 2023 ବଡ଼ ସଫଳତା ସହିତ ଉତ୍ସାହର ସହିତ ପାଳନ ହେଇଛି। ଆଜି ଷଷ୍ଠ ଦିନ ଥିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସମାଗମ ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ନିୟନ୍ତ୍ରଣ କକ୍ଷରେ ଏକ ସଭା ଆୟୋଜନ ହେଇଥିଲା। ଯେଉଁ ପୂଜାନୁଷ୍ଠାନମାନେ ଏହି ପୂଜାରେ ସହଭାଗିତା ରଖିଥିଲେ ବା ମେଢ଼ମାନ ତିଆରି କରିଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର ଚେଷ୍ଟାକୁ, ନିଷ୍ଠାକୁ, ତ୍ୟାଗକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଆଜି ତାଙ୍କୁ ପୁରସ୍କୃତ କରିଛୁ ଜିଲ୍ଲା ପ୍ରଶାସନ ତରଫରୁ, ପୌର ପ୍ରଶାସନ ତରଫରୁ। ପାରାଦୀପ ବନ୍ଦର ଅଧ୍ୟକ୍ଷ ଆଜି ମୁଖ୍ୟ ଅତିଥି ଆସିଥିଲେ। ସେମାନେ ସବୁ ପୂଜାନୁଷ୍ଠାନକୁ ଆଜି ପୁରସ୍କୃତ କରିଛନ୍ତି। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଯେଉଁମାନେ ଏହି ପୂଜାରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆଜି ପୁରସ୍କୃତ କରାଯାଇଛି। ଏବଂ ଆମେ ଆଶା କରୁଛୁ, କରୋନା ମହାମାରୀ ପରେ ଯେଉଁ ଆଶଙ୍କା ହେଇଥିଲା ପୂଜା ବନ୍ଦ ହେଇଯିବ, ତାହା ଭୁଲ ପ୍ରମାଣିତ ହୋଇଛି। ପୂଜା ଅନୁଷ୍ଠାନ ପାରାଦୀପରେ ମହାସମାରୋହରେ ପାଳନ ହୋଇଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇ ପ୍ରମାଣ ହୋଇଛି ଓଡ଼ିଶାର କଳା ସଂସ୍କୃତି କେବେ ବନ୍ଦ ହେବ ନାହିଁ, ଓଡ଼ିଶାର ଐତିହ୍ୟ ପରମ୍ପରା କେବେ ବନ୍ଦ ହେବ ନାହିଁ। ଏହା ଆଗକୁ ଯିବ, ଆହୁରି ଆଗକୁ ଯିବ।
ପୂଜାର ଷଷ୍ଠ ଦିନରେ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପକୁ ପୁରସ୍କୃତ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘକୁ ତୋରଣ ଲାଇଟ୍ ବିଭାଗରେ ପ୍ରଥମ ପୁରସ୍କାର ମିଳିଥିବା ବେଳେ ଶୃଙ୍ଖଳା ରକ୍ଷା କରିବାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଓମ୍ଫା। ପ୍ରଥମ ଦିନରୁ ଓମ୍ଫାର ନିର୍ମିତ ବଜ୍ରୟାନ ବୁଦ୍ଧିଜିମ୍ ଉପରେ ନିର୍ମିତ ତୋରଣ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହିଭଳି ଡମ୍ଫର ମାଲିକ ସଂଘ ତରଫରୁ ଆକର୍ଷଣୀୟ ତୋରଣ ସହିତ ଶ୍ରୀକୃଷ୍ଣଙ୍କ ଲୀଳା ଉପରେ ନିର୍ମାଣ କରାଯାଇଥିବା ବିଭିନ୍ନ କାରୁକାର୍ଯ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ପାରାଦୀପ ଡମ୍ଫର ମାଲିକ ସଂଘକୁ ତୋରଣ ବିଭାଗରେ ଦ୍ୱିତୀୟ ଓ ଭିତର ସାଜସଜ୍ଜା ଓ ଶିକ୍ଷଣୀୟ ବିଭାଗରେ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଭାରତୀୟ ବନ୍ଦର ମଜଦୁର ସଂଘକୁ ମଧ୍ୟ 3 ଗୋଟି ପୁରସ୍କାର ପ୍ରଦାନ କରାଯାଇଛି। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାନ୍ନା ଯୋଗ ଦେଇଥିବା ବେଳେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଓ ପାରାଦୀପ ଡିଏସ୍ପି ସନ୍ତୋଷ କୁମାର ଜେନା ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆମର ଆପଣ ଦେଖିଥିବେ, ଗତ 3 ବର୍ଷ ହେଲା 2020, 21, 22ରେ ବିଶ୍ୱକର୍ମା ପୂଜା ହେଇନଥିଲା। ତ ଚଳିତ ବର୍ଷ, ଏଇ ବର୍ଷ ବିଶ୍ୱକର୍ମା ପୂଜା ହେଇଥିଲା। ତ ଏଇ ବର୍ଷ ଓମ୍ଫା ପ୍ରଥମ କରି ଦେଢ଼ ମାସ ପୂର୍ବରୁ ସେ କାର୍ଯ୍ୟ ଷ୍ଟାର୍ଟ କରିଥିଲା, ଯାହାଫଳରେ ସମସ୍ତେ ବହୁତ ଓମ୍ଫାକୁ ପ୍ରଶଂସା ବି କରିଥିଲେ।
ଏ ବର୍ଷ ଚଳିତ ମାନେ ଆଗରୁ 15, 16ଟି, 17ଟି ମେଢ଼ ହେଉଥିଲା। ଏ ବର୍ଷ ଚଳିତ ବର୍ଷ ଏତେ ମେଢ଼ ହେଇନଥିଲା। ତାପରେ ବି 9, 10ଟି ମେଢ଼ ହେଇଥିଲା। ଯେତିକି ମେଢ଼ ହେଇଥିଲା ସମସ୍ତେ ବହୁତ ଆକର୍ଷଣ ଆଉ ବହୁତ କିଏ ଶାମୁକା ଲଗେଇ ମେଢ଼ କରିଥିଲା, କିଏ କାଚ ଲଗେଇ ମେଢ଼ କରିଥିଲା। ଯେମିତି ଓମ୍ଫା ଆମର ବଜ୍ରାୟନ ବୁଦ୍ଧିଜିମ୍ କନସେପ୍ଟରେ ଗୋଟେ ତିବ୍ବତର ମନ୍ଦିର, ମାନେ ବୁଦ୍ଧିଷ୍ଟ ମନ୍ଦିରକୁ ଆମେ ସେ କନସେପ୍ଟରେ ମେଢ଼ କରିଥିଲୁ। ତ ଆଶା କରିଥିଲୁ ଯେ ଆମ ମେଢ଼ଟା ସବୁଠୁ ସୁନ୍ଦର ହେବ ବୋଲି। ଆଉ ଆପଣମାନେ ସମସ୍ତେ କାଲି ଦେଖିଥିବେ ଯେ ଓମ୍ଫା ତିନୋଟି ପ୍ରାଇଜ୍ ପାଇଲା, ଯୋଉଟାକି ଓମ୍ଫା ହାଟ୍ରିକ୍ କଲା କାଲି। ମାନେ ମେଢ଼ରେ ଆମେ ଫାଷ୍ଟ ହେଲୁ, ଲାଇଟ୍ ଡେକୋରେସନରେ ଆମେ ଫାଷ୍ଟ ହେଇଛୁ, ଆଉ ଶୃଙ୍ଖଳା ରକ୍ଷା କରିବାରେ ମଧ୍ୟ ଓମ୍ଫା ଫାଷ୍ଟ ପ୍ରାଇଜ୍ ଗ୍ରହଣ କରିଛି। ଆଉ ଦେଖନ୍ତୁ ଆଜ୍ଞା, ମାନେ ଓଡ଼ିଶାରେ ଆମେ ଧର ଭୁବନେଶ୍ୱର ବୁଲିଛୁ, କଟକ ବୁଲିଛୁ, ଓଡ଼ିଶାରେ ବି ମଧ୍ୟ ଏମିତିଆ ମେଢ଼ କେବେ ବି ହେଇନଥିଲା। ଏଇଥର ଯୋଉ ଓମ୍ଫା ଯୋଉ ମେଢ଼ କରିଥିଲା ତାର ବହୁତ ସୁନ୍ଦର ହେଇଥିଲା ମଧ୍ୟ। ସେଥିପାଇଁ ଓମ୍ଫାର ଆମର ସମସ୍ତେ ମେମ୍ବର ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ବହୁତ ଉତ୍ସାହ ଥିଲେ, କାହିଁକିନା ଯେହେତୁ 3 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ପୂଜା ହଉଥିଲା। ତାପରେ ଆମେ ଦେଖିଥିଲେ, କଥା ବି ହେଇଥିଲେ କି ଏଇ ବର୍ଷ ଭିଡ଼ର ସଂଖ୍ୟା କେମିତି ରହିବ। ଆପଣମାନେ ସମସ୍ତେ ଦେଖିଥିବେ ଏଇ ବିଶ୍ୱକର୍ମା ପୂଜାରେ କୋଉଭଳି ଭାବେ ଭିଡ଼ ହେଇଥିଲା। ବହୁତରୁ ବହୁତ ଲୋକ ଆସିଥିଲେ, 2-3 ଲକ୍ଷରୁ ଅଧିକା ଲୋକ ଏଥରକ ପୂଜାରେ ହେଇଥିଲେ। ଆମେ ଆଶା କରିବା ଯେମିତି ଆଗ ବର୍ଷ, ମାନେ ଆଗାମୀ ବର୍ଷ ଯୋଉ ଯୋଉ ମଣ୍ଡପ ମାନେ ମେଢ଼ ମାନେ କରିନାହାନ୍ତି, ସେମାନେ ସମସ୍ତେ ଏ ପୂଜାରେ ସାମିଲ ହୁଅନ୍ତୁ ଆଉ ମେଢ଼ କରନ୍ତୁ। ଆଉ ଯଦି ଆମର ବିଶ୍ୱକର୍ମା ପୂଜା ପାରାଦୀପର ଗୋଟେ ଐତିହ୍ୟ, ଗୋଟେ ପରମ୍ପରା, ଗୋଟେ ଗଣପର୍ବ କହିଲେ ବି ଅତ୍ୟୁକ୍ତି ହେବନି। ତ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଆଉ ଏ ଉତ୍ସବକୁ ସମସ୍ତେ ଆଉଥରେ ପାଳନ କରନ୍ତୁ।
6 दिन से विश्वकर्मा पूजा पारादीप बंदर में हो रहा है, बहुत बड़ी मात्रा में हो रहा है। बहुत संख्या में लोग फैमिली से आ रहे हैं देखने के लिए, विश्वकर्मा पूजा करने के लिए, दर्शन करने के लिए और इधर एंजॉय करने के लिए आ रहे हैं। बहुत खुशी है। मैं इसका श्रेय पूरा देता हूँ पारादीप म्युनिसिपालिटी का and local administration, district police, Paradip port authority, सब लोग मिलके ये सक्सेस किया। और अगले साल में और अच्छे और बढ़िया मात्रा में हम लोग काम करेंगे, सब लोग मिलके काम करेंगे। एंड ये विश्वकर्मा महाराज का जो कृपा एंड हमारा सबका ऊपर रहेगा, हम और सब आगे बढ़ जाएंगे।
ଆସନ୍ତା ବର୍ଷ ବିଶ୍ୱକର୍ମା ପୂଜାକୁ ଆହୁରି ଆକର୍ଷଣୀୟ କରିବା ସହିତ ଅନ୍ତର୍ଜାତୀୟ ସ୍ତରରେ ପାରାଦୀପ ବିଶ୍ୱକର୍ମା ପୂଜା ପାଇଁ ପ୍ରୟାସ କରାଯିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।